ନମସ୍କାର, ମୁଁ ବିଭୁରଞ୍ଜନ। ଶ୍ରମିକଙ୍କ ମୁହଁରେ ଫୁଟିବ ହସ, କାରଣ ସବୁ ଶ୍ରମିକଙ୍କୁ ମିଳିବ କାମ। ମଜୁରୀ ନ ମିଳିଲେ କାର୍ଯ୍ୟାନୁଷ୍ଠାନ। ଏଥିପାଇଁ ସରକାରୀ ବାବୁଙ୍କୁ ହୋଇଛି ତାଗିଦ। ରାଜ୍ୟରେ ବିଭିନ୍ନ ଜୀବିକା ଯୋଜନାର ସମୀକ୍ଷା କରି ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। କହିଛନ୍ତି, ରୋଜଗାର ଅଭାବରୁ ଯେଭଳି ଗୋଟିଏ ବି ପରିବାର କଷ୍ଟ ନ ପାଏ। ଆଉ ଏମାନଙ୍କ ବ୍ୟାପକ ନିଯୁକ୍ତି ପାଇଁ ଚଳିତ ଆର୍ଥିକ ବର୍ଷରେ 20 କୋଟି ଶ୍ରମ ଦିବସ ସୃଷ୍ଟି ପାଇଁ ଲକ୍ଷ୍ୟ ରହିଛି। ଏହାକୁ ନେଇ ରହିଛି ଆଜିର ପ୍ରାଇମ୍ ଡିବେଟ୍, ଶ୍ରମିକ ମୁହଁରେ ହସ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନରେଗା ଏବଂ ସହରାଞ୍ଚଳ ରୋଜଗାର ଯୋଜନାର ସମୀକ୍ଷା କରିଛନ୍ତି ଏବଂ କହିଛନ୍ତି 20 କୋଟି ଶ୍ରମ ଦିବସ ସୃଷ୍ଟି କରାଯିବ। ଅର୍ଥାତ୍ ଆମେ ଦେଖୁଛେ, କରୋନା ସମୟରେ ଖାସ କରିକି ଗରିବ ଲୋକ ଏବଂ ଶ୍ରମିକ ଯେଉଁଭଳି ଅସୁବିଧାରେ ପଡ଼ିଛନ୍ତି, ସେମାନଙ୍କ ଉପରେ ସ୍ୱତନ୍ତ୍ର ନଜର ରଖିଛନ୍ତି ରାଜ୍ୟ ସରକାର। ଏହାବାଦ ମୁଖ୍ୟମନ୍ତ୍ରୀ ଆଉ ଏକ ନିର୍ଦ୍ଦେଶ ଦେଇଛନ୍ତି କି ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନେ ପୁରା ତତ୍ତ୍ୱାବଧାନ କରିବେ, ଶ୍ରମିକ କାମ କରିବେ, କିଭଳି ଶୀଘ୍ର ପଇସା ପାଇବେ ସେସବୁ ବ୍ୟବସ୍ଥା ବୁଝିବେ ଜିଲ୍ଲାପାଳ। ଯଦି ଶ୍ରମିକ ମଜୁରୀ ପାଇବାରେ ବିଳମ୍ବ ହୁଏ, ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହାପରେ ନିଶ୍ଚୟ ଦେଖାଯାଇପାରେ କି ଜିଲ୍ଲାପାଳମାନଙ୍କର ଦାୟିତ୍ୱ ବଢ଼ିଯିବ ଏବଂ ଏସବୁ ଭିତରେ ଆଶା କରାଯାଏ, ଯେହେତୁ ଗୋଟିଏ ବର୍ଗ ବା ଗୋଟିଏ କ୍ଷେତ୍ର ଉପରେ ସରକାର ଫୋକସ୍ କରିଛନ୍ତି ବା ଶ୍ରମିକଙ୍କ ଉପରେ ଫୋକସ୍ କରାଯାଇଛି, ଯଦି ସେହି ବର୍ଗର ପ୍ରଗତି ହୁଏ, ବିକାଶ ହୁଏ, ତାହେଲେ ନିଶ୍ଚୟ ଏହା ଅର୍ଥନୀତି ଉପରେ ମଧ୍ୟ ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିବ। ଏ ପ୍ରସଙ୍ଗରେ ଆଜିର ଆଲୋଚନା ରହିଛି। ଆଲୋଚନାରେ ଆମ ସହିତ ରହୁଛନ୍ତି ଅନୁଭବ ପଟ୍ଟନାୟକ, ବିଜେଡି ମୁଖପାତ୍ର, ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି ବିଜେପି ନେତା, ମନୋଜ ମହାପାତ୍ର ଅଛନ୍ତି କଂଗ୍ରେସ ମୁଖପାତ୍ର। ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ରାଜ୍ୟ ସରକାରଙ୍କର ଏହି ପଦକ୍ଷେପକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? କଂଗ୍ରେସ ତ ଆଜି ଆମେ ଦେଖୁଛେ ସକାଳୁ ବିଭିନ୍ନ କଥା କହୁଛି, ଏସି ରୁମ୍ରେ ବସି ଏଇଭଳି ରୂପରେଖ କରାନଯାଉ, ଯୋଜନା କରାନଯାଉ, ଏଇଭଳି ବକ୍ତବ୍ୟ ମଧ୍ୟ ଆସୁଛି କଂଗ୍ରେସ ପକ୍ଷରୁ। ପ୍ରଥମେ ଆପଣଙ୍କର ପ୍ରତିକ୍ରିୟା କ'ଣ ଆଜିର ଆଲୋଚନା ଆରମ୍ଭ ପୂର୍ବରୁ?
ନାଇଁ, ଶ୍ରମ ଦିବସ 20 କୋଟି ଶ୍ରମ ଦିବସ ରାଜ୍ୟ ସରକାର ସୃଷ୍ଟି କରିବେ, କରିବା ଉଚିତ। କିନ୍ତୁ ଏ ଯେଉଁ ଆଜି ଅର୍ଡ଼ର ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କଲେକ୍ଟରମାନଙ୍କୁ ଯେ ଶ୍ରମ ଦିବସ ସୃଷ୍ଟି କରିବେ ଏବଂ କେମିତି ବ୍ୟାଘାତ ନ ହେବ କୌଣସି ଲେବରଙ୍କର, ଆ ପୂର୍ବରୁ ଇଏ କ'ଣ, ଏ ଗୋଲାପୀ ଚିତ୍ରଟି କ'ଣ? ଶ୍ରମ ଦିବସ କେମିତି ସୃଷ୍ଟି କରିବେ, କେଉଁ ଆଙ୍ଗେଲରେ ସୃଷ୍ଟି କରିବେ, ସୋର୍ସେସ୍ କ'ଣ, ତାକୁ ତ ବ୍ୟାଖ୍ୟା କରିବା ଉଚିତ। କେବଳ କଲେକ୍ଟରମାନଙ୍କୁ ମୁଖ୍ୟମନ୍ତ୍ରୀ ଡାଇରେକ୍ସନ୍ ଦେଲେ ଯେ ଏତିକି କାର୍ଯ୍ୟ ଦିବସ ସୃଷ୍ଟି କର, କେମିତି ସେ କାର୍ଯ୍ୟ ଦିବସ ସୃଷ୍ଟି କରିବ? ମୂଳ ସୋର୍ସ କ'ଣ? ମୂଳ ସୋର୍ସ କେବଳ ଗୋଟିଏ, ଯେଉଁଟାକି ଭାରତୀୟ ଜନତା ପାର୍ଟି ସେତେବେଳେ କହିଥିଲା ଗାଢ଼ା ଖୋଳିବା ପାଇଁ କଂଗ୍ରେସ ବ୍ୟବସ୍ଥା କରିଛି, ସିଏ ହେଉଛି NREGS। ବର୍ତ୍ତମାନ ଏ କରୋନା ସମୟରେ NREGS ହେଉଛି ଏକମାତ୍ର ମାଧ୍ୟମ, ଯେଉଁ ମାଧ୍ୟମରେ କି ଆମେ ଲୋକଙ୍କୁ କାର୍ଯ୍ୟ ଦେଇପାରିବା, ଲେବରମାନଙ୍କୁ। କିନ୍ତୁ ଯେଉଁ ଶ୍ରମିକମାନେ କାର୍ଯ୍ୟ ପାଇବେ, ଆ ସହିତ ମ୍ୟାକ୍ସିମମ୍ କୃଷି ଶ୍ରମିକମାନେ ମଧ୍ୟ ଜଡ଼ିତ, ସେମାନେ କେମିତି କାର୍ଯ୍ୟ ପାଇବେ ତା ପ୍ରତି ମଧ୍ୟ ଦୃଷ୍ଟି ଦେବା ଉଚିତ। କୃଷି ଶ୍ରମିକମାନେ ଯେଉଁମାନେ ମ୍ୟାକ୍ସିମମ୍ କୃଷି କାର୍ଯ୍ୟରେ ବ୍ୟସ୍ତତା, କୃଷି କାର୍ଯ୍ୟ ସହିତ ଜଡ଼ିତ ଏବଂ କୃଷି ଏବଂ ଚାଷରେ ତାଙ୍କର ଯେଉଁ କ୍ଷତି ହେଉଛି, ସେ କ୍ଷତିକି ଭରଣା କରିବା ପାଇଁ ସରକାର କେତେ ତତ୍ପର ତାହା ମଧ୍ୟ ସ୍ପଷ୍ଟ କରିବା ଉଚିତ।
କାର୍ଯ୍ୟ ଦିବସ କେମିତି ସୃଷ୍ଟି ହେବ, ଏହା ହେଉଛି ଆପଣଙ୍କର ପ୍ରଶ୍ନ। ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଆପଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଏହି ପ୍ରସଙ୍ଗରେ।
ନାଇଁ, ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆଗରୁ ମୁଁ ମନେ ପକାଇ ଦେଉଛି ଯେ ମେ 2020ରେ ଯେତେବେଳେ କରୋନା ପାଣ୍ଡେମିକ୍ ତାର ଆଟ୍ the pick ଥିଲା, ସେତେବେଳେ ସରକାର 17,000 କୋଟି ଟଙ୍କାର ଘୋଷଣା କରିଥିଲେ ଗୋଟେ ସ୍ପେଶାଲ ପ୍ୟାକେଜ୍, ଯେଉଁଟା ଆମର special livelihood intensive intervention plan ନାଁରେ ସେ ଚାଲିଥିଲା। ସେଥିରେ 6400 କୋଟି ବ୍ୟବସ୍ଥା ମଧ୍ୟ ଥିଲା ଯେ ମନରେଗାରେ ଖର୍ଚ୍ଚ ହେବ, ସେଇଟା ସେତେବେଳେ ବ୍ୟବସ୍ଥା ଥିଲା। ଏବଂ ସେ ଯେଉଁ ସେତେବେଳେ ଯେଉଁ ଘୋଷଣା କରିଥିଲେ, ସେଥିରେ ମଧ୍ୟ ବହୁତ ଥିଲା, ସ୍କିଲ୍ ମ୍ୟାପିଂ କରିବେ, 140 କୋଟି ଟଙ୍କା ଖର୍ଚ୍ଚ କରିକି ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଦେବେ, ସବୁ ଜିନିଷ ଥିଲା ଏବଂ ବିଭିନ୍ନ ସେକ୍ଟରରେ କେଉଁ କେଉଁ ସେକ୍ଟରରେ କେମିତି କାମ ଦିଆଯିବ ସେ କଥା ମଧ୍ୟ ଥିଲା। ଏବଂ ସେଥିରୁ ପଞ୍ଚାୟତରାଜ କେତେ ଲୋକଙ୍କୁ ଟ୍ରେନିଂ ଦେବ, ସେ ସବୁ ବିଷୟ ବିଶଦ ଭାବେ ଥିଲା। ମୁଁ ଭାବୁଛି ଏବେ ଯେଉଁ ସେ ଯେଉଁ ମନରେଗାରେ ଯେଉଁ ଥିଲା 6400 କୋଟି ଟଙ୍କା, ଏ ବିଷୟରେ ଅବଶ୍ୟ ଅନୁଭବ ବାବୁ ଅଛନ୍ତି, ସେ ଆହୁରି ସ୍ପଷ୍ଟୀକରଣ ଦେବେ। ଏବେ ଯେଉଁ ମନରେଗାରେ 20,000 କୋଟି ଶ୍ରମ ଦିବସ ସୃଷ୍ଟି କରିବାର ଯେଉଁ 20 କୋଟି ଶ୍ରମ ଦିବସ ସୃଷ୍ଟି କରିବାକୁ କହୁଛି, ସେଟା ପ୍ରକୃତରେ ସେଇ ଯେଉଁ 17,000 ପ୍ୟାକେଜର ଯେଉଁ 6400 କୋଟି ଥିଲା ଫର୍ ମନରେଗା, ଏଇଟା ସେଇ ଟଙ୍କା ନା ଏଇଟା ସ୍ପେଶାଲ ପୁରା ଅଲଗା? ସେଇଟା ଗୋଟେ ପଏଣ୍ଟ। ଆଉ ଦ୍ୱିତୀୟ ପଏଣ୍ଟ ହେଲା, ଏଇ ଯେଉଁ ଆଗରୁ ଯେମିତି ଯେତେ ଯାହା ସବୁ ଦେଇଛନ୍ତି, ଧରାଯାଉ ସ୍କିଲ୍ ମ୍ୟାପିଂ, ସ୍କିଲ୍ ମ୍ୟାପିଂ ତ କେତେବେଳେ ହେଲା, କ'ଣ ହେଲା, ଆମେ ତ ଦେଖିଲେ ଯେ ରେଜିଷ୍ଟ୍ରେସନ କଥା, ରେଜିଷ୍ଟ୍ରେସନଟା ଆରାଉଣ୍ଡ 6.5 ଲାକ୍ସ ରେଜିଷ୍ଟ୍ରେସନ ପରେ ଗଲେ, ପରେ କ୍ରାସ୍ ହେଇଗଲା, କ'ଣ କହିଲେ ସେ ବନ୍ଦ ହେଇଗଲା, ଆଉ ରେଜିଷ୍ଟ୍ରେସନ ହେଲାନି। ଏସବୁ ଜିନିଷ ଆମେ ଜାଣିଛେ। କିନ୍ତୁ ପ୍ରକୃତରେ କ'ଣ 6,000 6.5 ଲାକ୍ସ ଆସିଥିଲେ କି? ଆମେ ତ ଆମ ପାଖରେ ଯାହା ହିସାବ ଅଛି, ମୋର୍ ଦାନ୍ 14 ଲାକ୍ସ ଆସିଥିଲେ ଲୋକ ଓଡ଼ିଶାକୁ ଫେରିକରି। କିନ୍ତୁ ବର୍ତ୍ତମାନ କଥା ହେଉଛି, ତେଣୁ ଏଇ ଯେଉଁ କଥା ଗୁଡ଼ା ସବୁ କହୁଛନ୍ତି, ଇଏ ତ ଏମିତି ହେବା ଉଚିତ ଏବଂ ଯଦି କରୁ ପ୍ରକୃତରେ ଏଇଟା ସତ୍ୟରେ ପରିଣତ ହୁଏ ଭଲ।
ଠିକ ଅଛି, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ, ମୁଁ ପୁଣି ଫେରୁଛି। ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ, ଆପଣଙ୍କ ପାଖରେ ତଥ୍ୟ ଅଛି କି ରାଜ୍ୟ ବାହାରୁ କରୋନା ସମୟରେ ଯେଉଁ ଶ୍ରମିକମାନେ ଫେରିଥିଲେ ସେମାନେ କେତେ ପ୍ରତିଶତ ବାହାରକୁ ଚାଲିଗଲେଣି ଏବଂ ଅନ୍ୟପଟେ ଆପଣମାନେ ଯେଉଁ କର୍ମ ନିଯୁକ୍ତି ବା କର୍ମ ଦିବସ ସୃଷ୍ଟି କରିବେ ସେ ଟଙ୍କା ଆସିବ କେଉଁଠୁ?
ଦେଖନ୍ତୁ, ଆମେ ବର୍ତ୍ତମାନ ବୁଝି ଦରକାର କି ଯେଉଁଭଳି ଭାବରେ କୋଭିଡ ପାଣ୍ଡେମିକ୍ ବର୍ତ୍ତମାନ ହେଇଛି, କୋଭିଡ ପାଣ୍ଡେମିକ୍ରେ ବର୍ତ୍ତମାନ ସାରା ପୃଥିବୀରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଇଛି, ଏହି ପରିସ୍ଥିତି ଭିତରେ ଭାରତରେ ଆପଣ ଯଦି ଗତ କ୍ୱାର୍ଟରର ଗ୍ରୋଥ୍ ରେଟ୍ ଦେଖିବେ ତାହେଲେ -23.3% ଗ୍ରୋଥ୍ ରେଟ୍ ରହିଥିଲା ଏବଂ ପାଖାପାଖି 8.4%ରେ ଆମର ଅନଏମ୍ପ୍ଲୟମେଣ୍ଟ ରେଟ୍ ରହିଥିଲା, ଯାହାକି ଅନେକ ବର୍ଷ ତୁଳନାରେ ଅନେକ କ୍ଷେତ୍ରରେ ଅଧିକ। ଏବଂ ସାରା ଭାରତର ବର୍ତ୍ତମାନ ଯେଉଁ ପରିସ୍ଥିତି ଯେଉଁଭଳି ଭାବରେ ରହିଛି, ଏହି ପରିସ୍ଥିତି ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବରେ ଓଡ଼ିଶା ପାଇଁ କିଭଳି ଭାବରେ ଲୋକମାନେ, ଯେଉଁମାନେ ଗରିବ ଲୋକମାନେ, ବିଶେଷ ଭାବରେ ଯେଉଁମାନେ BPL ଶ୍ରେଣୀରେ ଆମେ ଯାହାକୁ ମୁଖ୍ୟତଃ ଭାବରେ କହିଥାଉ ଏବଂ ଯେଉଁମାନେ କୃଷି ଉପରେ ନିର୍ଭର କରିଥାନ୍ତି, ଯେଉଁମାନେ ଶ୍ରମିକ ବିଶେଷ ଭାବରେ ହେଇଥାନ୍ତି, ସେମାନେ କିଭଳି ଭାବରେ ତାଙ୍କର ଜୀବିକା ଉପରେ କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମେ 2020ରେ 17,000 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଥିଲେ। ଏବଂ ସେଇ ପ୍ୟାକେଜ୍ ଘୋଷଣା ଅନୁସାରେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗତକାଲି ଯେଉଁ ଦେଇଛନ୍ତି ତାଙ୍କର ନିର୍ଦ୍ଦେଶ, ସେ ନିର୍ଦ୍ଦେଶରେ ସେ କ୍ଲିୟରଲି କହିଛନ୍ତି କି କୌଣସି ଜାଗାରେ ଆପଣଙ୍କର ଲୋକମାନଙ୍କୁ ରୋଜଗାର ବିନା ଯେମିତି ଲୋକମାନେ କୌଣସି ଅସୁବିଧା ସମ୍ମୁଖୀନ ନ ହୁଅନ୍ତି ଏବଂ ସେଥିପାଇଁ ଜିଲ୍ଲାପାଳମାନେ ସ୍ୱତନ୍ତ୍ର ଭାବରେ ସେଥିପାଇଁ ଧ୍ୟାନ ଦେବେ କି କିଭଳି ଭାବରେ ଯେଉଁ କଥା ଘୋଷଣା କରାଯାଇଛି, ଯେଉଁ ପ୍ୟାକେଜ୍ ଘୋଷଣା କରାଯାଇଛି, ସେଇ ପ୍ୟାକେଜ୍ ଗୁଡ଼ିକ କାର୍ଯ୍ୟକାରୀ ହେବ ଏବଂ 20 କୋଟି ମ୍ୟାନ୍ ଡେଜ୍, ଯାହାଦ୍ୱାରା 20 କୋଟି ମ୍ୟାନ୍ ଡେଜ୍ ଦ୍ୱାରା କିଭଳି ଭାବରେ ଲୋକମାନେ ସମସ୍ତେ ଉପକୃତ ହେବେ ଏବଂ ଆବଶ୍ୟକ ପଡ଼ିଲେ
ତାହେଲେ ଆଗରୁ ଠିକଠାକ ହେଉନଥିଲା?
ହେଉଥିଲା, ନିଶ୍ଚିତ ଭାବରେ ହେଉଥିଲା, କିନ୍ତୁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କି କଲେକ୍ଟର ମାନେ ନିଜେ କିଭଳି ଭାବେ ତାକୁ ତଦାରଖ କରିବେ ଏବଂ କୌଣସି ପରିସ୍ଥିତିରେ କୌଣସି ବ୍ୟକ୍ତି ଯେମିତି ବିନା ତାଙ୍କର କାର୍ଯ୍ୟରେ ରହିବେନି କି କିମ୍ବା ତାଙ୍କର ଜୀବିକାରେ କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ, ସେଥିପାଇଁ ନିଜେ ଧ୍ୟାନ ଦେବେ। ଏବଂ ଏଥିରେ ବର୍ତ୍ତମାନ ମୋ ସରକାର ଇନିସିଏଟିଭକୁ ମଧ୍ୟ ଅନ୍ତର୍ଭୁକ୍ତ କରିଛନ୍ତି, ଯେଉଁଥିରେ ମୋ ସରକାର ଦ୍ୱାରା ଏଇଟା ତଦାରଖ କରାଯିବ ଏବଂ ଯଦି ଆବଶ୍ୟକ ପଡ଼େ, ଧର ଜଣେ ବ୍ୟକ୍ତି ଯେଉଁଭଳି ଭାବରେ ସିଧାସଳଖ ଭାବରେ ସେ ଟୋଲ୍ ଫ୍ରି ନମ୍ବରରେ କଲ୍ କରିକି ତାଙ୍କର କମ୍ପ୍ଲେନ୍ ଲଞ୍ଚ କରିପାରିବେ ଏବଂ ଜଣାଇ ପାରିବେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କିଭଳି ଭାବରେ କାର୍ଯ୍ୟ ଯୋଗାଇ ଦିଆଯିବ ସେଥିପାଇଁ ମଧ୍ୟ ସରକାରଙ୍କ ତରଫରୁ ପଦକ୍ଷେପ ଦିଆଯିବ। ଏବଂ ଏଥିସହିତ ଯେଉଁ ପ୍ୟାକେଜ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଯାହା MSME ପାଇଁ ସ୍ୱତନ୍ତ୍ର ଭାବରେ 289.42 କୋଟି ଟଙ୍କା MSMEର ଡେଭଲପମେଣ୍ଟ କରିବା ପାଇଁ ଇଏ କରିଛନ୍ତି, ଯାହାଦ୍ୱାରା MSMEରେ ମଧ୍ୟ ଅନେକ ପ୍ରକାରର ଜବ୍ କିଭଳି ସୃଷ୍ଟି କରାଯାଇପାରିବ ଏବଂ ସେଥିରେ ଯେଉଁମାନେ ବର୍ତ୍ତମାନ ଦୁସ୍ଥ ଅବସ୍ଥାରେ ଅଛନ୍ତି ଏବଂ କୋଭିଡରେ ବହୁତ ବହୁତ ମାତ୍ରାରେ ପ୍ରଭାବିତ ହେଇଛନ୍ତି, ସେମାନେ କିଭଳି ଭାବରେ ସୁବିଧା ପାଇପାରିବେ, ସବସିଡିରୁ ଆରମ୍ଭ କରି GST ଛାଡ଼ଠୁ ଆରମ୍ଭ କରି ଏବଂ ଅନ୍ୟାନ୍ୟ ବାର୍ଷିକ ଋଣ ପରିଶୋଧ କ୍ଷେତ୍ରରେ କିଭଳି ଭାବରେ ସହାୟକ ହୋଇପାରିବ, ଏସବୁ କ୍ଷେତ୍ରରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଗତକାଲି ପ୍ୟାକେଜ ଘୋଷଣା କରିଛନ୍ତି। ଏବଂ ସ୍ୱତନ୍ତ୍ର ଭାବରେ ମହିଳାମାନଙ୍କର ଯେଉଁ MSME ଗୁଡ଼ିକ ରହିଛି ସେଥିପାଇଁ ମଧ୍ୟ ପାଖାପାଖି 108.29 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଏବଂ ମହିଳାମାନେ ତାହା ଦ୍ୱାରା ସ୍ୱତନ୍ତ୍ର ଭାବରେ ଉପକୃତ ହୋଇପାରିବେ।
ଏବଂ ଚିନ୍ତାଧାରା ଏବଂ ଉଦ୍ଦେଶ୍ୟକୁ ନେଇ କୌଣସି ପ୍ରକାର ପ୍ରଶ୍ନ ନାହିଁ। ଶ୍ରୀଯୁକ୍ତ ମନୋଜ ମହାପାତ୍ର, କାର୍ଯ୍ୟକାରିତାକୁ ନେଇ ଆପଣଙ୍କ ମନରେ ପ୍ରଶ୍ନ ରହୁଛି କି? କାରଣ ଏଇ ଶ୍ରମିକଙ୍କ ଟଙ୍କାରେ ହିଁ ଦୁର୍ନୀତିର କଥା ଆସେ, ଭ୍ରଷ୍ଟାଚାରର କଥା ମଧ୍ୟ ଆସିଥାଏ।
ନାଇଁ, ବାସ୍ତବିକ ଆମେ ଯଦି ନାରେଗା କଥା ଦେଖିବା ତାହେଲେ ନାରେଗାରେ ଲୋକେ କାମ କରୁନାହାନ୍ତି, ସେଠି ମେସିନ୍ କାମ କରୁଛନ୍ତି। ଆପଣ ଯେଉଁ ପଞ୍ଚାୟତକୁ ଗାଁରେ ଯାଆନ୍ତୁ, ନାରେଗାଟା କେବଳ ହେଇଛି ସରପଞ୍ଚ ଓ ନିର୍ଦ୍ଦିଷ୍ଟ କିଛି ଦଲାଲଙ୍କ ସହାୟତାରେ ସେଠି ଅର୍ଥ ହଡ଼ପ କରାଯାଉଛି। ନାରେଗାରେ ପ୍ରକୃତ ବାସ୍ତବିକ ଲେବର କାମ କରୁନାହାନ୍ତି, କାରଣ ଲେବର ରେଟ୍ ମଧ୍ୟ ବହୁତ କମ୍ ରହିଛି ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ରେଟ୍ ରହିଛି ଅପେକ୍ଷାକୃତ ଭାବେ, ଯଦିଓ ରାଜ୍ୟ ସରକାର ତା ଦେହରେ କିଛି ବଢ଼େଇଛନ୍ତି, କିନ୍ତୁ ସେ ଅର୍ଥ 220 ଟଙ୍କା, 225 ଟଙ୍କା, କେଉଁଠି 280 ଟଙ୍କା, ଏଭଳି କମ୍ ପେମେଣ୍ଟରେ କେମିତି କ'ଣ କାମ କରିପାରିବେ କୌଣସି ଶ୍ରମିକ? ଇଏ ଗୋଟେ ବଡ଼ କଥା। ଦ୍ୱିତୀୟ କଥା ହେଉଛି, ଯାହା ବଜେଟ୍ ଆଲୋକେସନ୍ ହେଉଛି, ଲାଷ୍ଟ ଇୟର ଯାହା ବଜେଟ୍ ଆଲୋକେସନ୍ ହେଇଛି ତାର 40% ମଧ୍ୟ ଖର୍ଚ୍ଚ ହୋଇପାରୁନି। ଇଏ ଗୋଟେ, ଯେତେବେଳେ ଅର୍ଥ ସିନା ଖର୍ଚ୍ଚ ହେଲେ ଶ୍ରମ ଦିବସ ସୃଷ୍ଟି ହେବ, ଶ୍ରମିକ ମାନେ କାମ ପାଇବେ। ଆମେ ଅର୍ଥ ଖର୍ଚ୍ଚ କରିପାରୁନାହାନ୍ତି ସେଇ ହେଡ଼୍ରେ ଏବଂ ମେସିନ୍ ଲଗେଇକି କାମ କରୁଛନ୍ତି। ଦ୍ୱିତୀୟରେ ପାଖାପାଖି 14ରୁ 15 ଲକ୍ଷ ପିଲା ଫେରିକି ଆସିଥିଲେ, ସେମାନେ କେତେ ସଂଖ୍ୟାରେ ଫେର ଗଲେଣି ବାହାର ରାଜ୍ୟକୁ? ଯେଉଁମାନେ ଦାଦନ ଖଟୁଛନ୍ତି ଅନ୍ୟାନ୍ୟ କର୍ମ ଅନ୍ୱେଷଣରେ, ସେମାନେ କାହିଁକି ବାହାର ରାଜ୍ୟ ଉପରେ ଡିପେଣ୍ଡାଣ୍ଟ, ଆମ ରାଜ୍ୟ ଉପରେ ଡିପେଣ୍ଡାଣ୍ଟ ନୁହେଁ? ନା, ଆମ ରାଜ୍ୟ ସେତିକି ଡେଭଲପ୍ କରିନି। ଆପଣ ଯିଏ ଅନୁଭବ ବାବୁ କହୁଛନ୍ତି MSME କ୍ଷେତ୍ରରେ କ'ଣ, MSME କ୍ଷେତ୍ରରେ କେବଳ ଗୋଟେ ଆପଣ ଗୋଟିଏ କଥା ଆପଣ କେବଳ କ୍ୟାଚ୍ କରିବେ, 248 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, କିନ୍ତୁ ବାସ୍ତବିକ କ୍ଷେତ୍ରରେ ତାହା ନୁହେଁ। କାହିଁକିନା ଏବେ ରାଜ୍ୟ ସରକାରଙ୍କର ଏମିତି ଆର୍ଥିକ ଦେବାଳିଆ ସ୍ଥିତିରେ ଅଛନ୍ତି, ଖୋଲା ବଜାରରୁ 8ରୁ 9 ହଜାର କୋଟି ଟଙ୍କା ଋଣ କଲେଣି ଏହି ସମୟ ଭିତରେ। ତେଣୁକରି ଯେତେବେଳେ ଲୋକ ଆମ ପାଖରେ ଅର୍ଥ ନାହିଁ, ଆମେ ଏତେ କେବଳ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଆମେ କହିପାରନ୍ତି ଆମେ 20 କୋଟି ଶ୍ରମ ଦିବସ ସୃଷ୍ଟି କଲୁ, ବାସ୍ତବିକ କ୍ଷେତ୍ରରେ ତାହା ନୁହେଁ। ଗୋଟିଏ କାମ ହେଇପାରନ୍ତା, ଆପଣ ଚାଷୀ କ୍ଷେତ୍ରକୁ ଅଗ୍ରାଧିକାର ଦେବା ଉଚିତ। ଆମର ଫାଉଣ୍ଡେସନ ହେଉଛି ଚାଷ, ଓଡ଼ିଶାର ବେଶୀ ହେଉଛି ଚାଷ। ଆମର ଜିଡିପିରେ ମଧ୍ୟ ଚାଷର ମେଜର ରୋଲ୍ ଓଡ଼ିଶାରେ। ଆମେ ଚାଷୀଙ୍କ ପାଇଁ କ'ଣ କରିଛନ୍ତି? ଆମେ 1868 କୋଟି ଟଙ୍କା ଧାନ କୁଇଣ୍ଟାଲ ବର୍ତ୍ତମାନ ଫିକ୍ସ ହେଇଛି। ସବୁ ରାଜ୍ୟ ସରକାର ଦେଉଛନ୍ତି ବୋନସ୍, କିଏ 500, କିଏ 600, 800 ଟଙ୍କା ପର୍ଯ୍ୟନ୍ତ ବୋନସ୍ ଦେଉଛନ୍ତି। ଆମେ ଟଙ୍କାଟେ ବୋନସ୍ ଦେଉନାହାନ୍ତି, ଓଲଟି କାଟିଣି ଛାଟିଣି ଏବଂ ତାଙ୍କୁ ଏଭଳି ଅବସ୍ଥା କରୁଛନ୍ତି, ସେ 1800 ଜାଗାରେ ସେମାନେ ପାଉଛନ୍ତି 1500ରୁ 1600 ଟଙ୍କା। ତା ଦେହରେ ମଧ୍ୟ କୃଷକ ରହୁଛନ୍ତି ଏବଂ କୃଷି ଶ୍ରମିକମାନେ ମଧ୍ୟ ସେଥିରେ ରହୁଛନ୍ତି। ଯଦି ଏ କାମ କରିପାରନ୍ତେ, ସେଥିରେ ମଧ୍ୟ ଲାଭବାନ ହୁଅନ୍ତେ। ସେ କ୍ଷେତ୍ରଟାକୁ ଆମେ ଗୁରୁତ୍ୱ ଦେଉନାହାନ୍ତି, ଟୋଟାଲ ଚାଷ କ୍ଷେତ୍ରଟାକୁ। ବର୍ତ୍ତମାନ ଏବେ ହେଇ ରବି ସିଜନ, ରବି ସିଜନରେ କୁହନ୍ତୁ ସରକାର କ'ଣ ଚାଷୀଙ୍କୁ ଅଗ୍ରାଧିକାର ଦିଆହେଲେ ଏବଂ ମ୍ୟାକ୍ସିମମ୍ ଯେଉଁମାନେ ଭାଗ ଚାଷୀ, ସେମାନେ ସେଇ କୃଷି ଶ୍ରମିକରୁ ଭାଗ ଚାଷୀରେ କନଭର୍ଟ ହେଇଛନ୍ତି, ସେମାନଙ୍କ ପାଇଁ କ'ଣ ଏକ୍ସଟ୍ରା ପ୍ରୋତ୍ସାହନ କରିଛନ୍ତି ସରକାର? ନିଲ୍। ତାହେଲେ କେମିତି ଆମେ ଶ୍ରମ ଦିବସ ସୃଷ୍ଟି କରିବା? କେବଳ ଆମେ ଗୋଟେ ଡିକ୍ଲାରେସନ୍ ଦେଇଦେଲେ ଶ୍ରମ ଦିବସ ଏଇଠି ସଚିବାଳୟରେ ହେଇଯାଏ ନା। କାରଣ ଯେଉଁ ସଚିବାଳୟକୁ ବର୍ତ୍ତମାନ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିନାହାନ୍ତି, ସିଏ ସଚିବାଳୟରେ କିଛି ଅଫିସର ନିର୍ଦ୍ଦିଷ୍ଟ ଭାବେ ଯାହା ଆନ୍ସର ମାର୍କେଟକୁ ଛାଡ଼ିଲେ, ସେଇଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହଁ ମାରିଲେ। ଏଇ ହେଉଛି ବାସ୍ତବିକତା। ଯଦି ମୁଖ୍ୟମନ୍ତ୍ରୀ ସଚିବାଳୟକୁ ଆସନ୍ତେ, ଅଫିସର ଦୈନନ୍ଦିନ କ'ଣ ହେଉଛି କାର୍ଯ୍ୟକ୍ରମ ଦେଖନ୍ତେ, ତାହେଲେ ଆଉ ଟିକେ ଅଧିକ ହୃଦୟଙ୍ଗମ ସେ କରିପାରନ୍ତେ ବାସ୍ତବିକ ଚିତ୍ର ବର୍ତ୍ତମାନ କ'ଣ ଅଛି ସାରା ରାଜ୍ୟ।
ଠିକ୍ ଅଛି। ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଭୁବନେଶ୍ୱରରୁ ଘୋଷଣା ହେଉଛି ଏବଂ ଶୁଣିବାକୁ ମଧ୍ୟ ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି, କିନ୍ତୁ ବାସ୍ତବିକ କଳାହାଣ୍ଡି, କୋରାପୁଟ, ରାୟଗଡ଼ା ଏଠାରେ ଥିବା ଶ୍ରମିକ ଉପକୃତ ହୋଇପାରିବେ କି? ଯଦି ହୋଇପାରିବେ ନାହିଁ, ତା ପାଇଁ ପ୍ରତିବନ୍ଧକ ଆପଣ କ'ଣ ମନେ କରୁଛନ୍ତି? କ'ଣ ଅସୁବିଧା ହେବ ଯାହାଦ୍ୱାରା ଏହି ଘୋଷଣାର ଫଳ ସିଧାସଳଖ ଶ୍ରମିକ ପାଇପାରିବେନି?
ନାଇଁ, ଦେଖନ୍ତୁ, ଆପଣଙ୍କୁ ଆଗରୁ ମଧ୍ୟ ଗୋଟେ ପ୍ରଶ୍ନ କରିଥିଲେ, ଯେଉଁ ପ୍ରଶ୍ନ ମଧ୍ୟ ଅନୁଭବ ବାବୁ ତାକୁ ସେ ପ୍ରଶ୍ନକୁ ଗଲେନି, ସେ ଅନ୍ୟ କଥା କହିଲେ। ସେଇଟା ହେଉଛି ଯେ ଏଇ ଯେଉଁ ପାଣ୍ଡେମିକ୍ ପିରିୟଡ଼ ମଧ୍ୟରେ ଆମେ ଦେଖିଲେ ଯେ ଇଣ୍ଡଷ୍ଟ୍ରି ମାନେ ସବୁ ଆରମ୍ଭ କରି ଚାଲିବାକୁ ଆରମ୍ଭ କରିବାରୁ ସବୁ କିଛି ଲୋକ ପଳେଇଲେ। କେତେ ଲୋକ ଗଲେ ତାର ତ ପ୍ରକୃତରେ ହିସାବ ନାହିଁ, କେତେ ଲୋକ ରହିଲେ ସେଇଟା ବି ଜଣାପଡ଼ୁନି। ଗୋଟେ ଛୋଟିଆ ଇନ୍ସିଡେନ୍ସ ଦେଉଛି, ଆମର ସନ୍ଦେହଟା କାହିଁ ହେଉଛି। ଆମର ଯେତେବେଳେ ରେଜିଷ୍ଟ୍ରେସନ୍ ହେଲା, ଆମେ ଦେଖିଲୁ 6.5 ଲାକ୍ସ ରେଜିଷ୍ଟ୍ରେସନ୍ କଲେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଯେଉଁ କହିଲେ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କହିଲେ 2000 ଟଙ୍କା ଲେଖାଏଁ ଇନସେଣ୍ଟିଭ୍ ଦେବେ, ସେ ଦେଲେ କେତେକୁ? ସେ ଖବର ଆମ ପାଖରେ ଯେତିକି ଅଛି, ସେ ତଥ୍ୟ ହେଉଛି 5.3 ଲାକ୍ସକୁ ସେ ଦେଲେ। ତାହେଲେ ଅଦର୍ସ କୁଆଡ଼େ ଗଲେ? 6.5 ଯଦି ରେଜିଷ୍ଟ୍ରେସନ୍ କଲେ, 5.3 ହେଲା, ଆରାଉଣ୍ଡ ପ୍ରାୟ 1 ଲାଖ ପାଖାପାଖି। ସେ 1 ଲାଖ ପାଖାପାଖି ଲୋକ ଗଲେ କୁଆଡ଼େ? ସେ ତାହେଲେ କାହିଁକି ବଞ୍ଚିତ ହେଲେ? ସେ ଯେମିତି ଗୋଟେ କଥା। ସେମିତି ଦ୍ୱିତୀୟ କଥା ହେଲା ଯେଉଁ ଆପଣ କହିଲେ, ଯେଉଁ ଏବେ ଯେଉଁଟା ପଚାରୁଥିଲେ କଂଗ୍ରେସ ବନ୍ଧୁକୁ, ଯେଉଁଟା ହେଉଛି ଯେ ଏ 20 କୋଟି ଲୋକ ରଖିଦେଲେ ସେ ଲୋକଙ୍କ ପାଖରେ ପହଞ୍ଚିବେ କି ନାହିଁ। ଆଜିର କଥା ମୁଁ କହୁଛି। ଆଜି ମୁଁ 3ଟା ବ୍ଲକ୍ ଦେଇକରି ଆସିଲି, ଗୋଟେ ମିଟିଂକୁ ଯାଇଥିଲି, ଫେରିଲା ବେଳେ 3ଟା ବ୍ଲକ୍ ଦେଇକରି ଆସିଲି 2ଟା ଜିଲ୍ଲାର। ସେଠି ମୁଁ ଦେଖିଲି ପୋଖରୀ ଖୋଳା ହେଉଛି। ସେ ପୋଖରୀ ଖୋଳା ପରେ ଆମେ ଅଟକିଲୁ। ସେଠି ଗୋଟେ JCB ଖୋଳୁଛି ପୋଖରୀ, 2ଟା ଜାଗାରେ ପୋଖରୀ ଖୋଳା ହେଉଥିଲା, JCB machine କରୁଥିଲା। ଆମେ ସେଠି ଶୁଣିଲୁ ଯେ ସେଠି ଶୁଣିକିରି ଆମେ ଅଟକିଲୁ ଏଥିପାଇଁ ଯେ ସେମାନେ ସେଠି କିଛି ଲୋକ ବି ଅଟକିଥିଲେ ଯେ ସେଇଟା ଏ ମନରେଗାରେ କରାହେଉଛି, କିନ୍ତୁ ଲୋକ ସେଠି କେହି ପୋଖରୀ ଖୋଳୁନି। ଲୋକ ଆଜିର କଥା କହୁଛି, JCB ଖୋଳି ଚାଲିଛି। ତେଣୁ ଏଇ ଯେଉଁ ଶ୍ରମ ଦିବସ, ଏଇ ଶ୍ରମ ଦିବସ ଆକ୍ଚୁଆଲି ଏ ପଇସା ଯାଉଛି କାହା ପାଖକୁ, କେଉଁ ଲୋକ ପାଖକୁ ଯାଉଛି? ଆପଣ ତ ସେଇ କଥା ଯଦି ଶୁଣୁଥିବେ, ଚାରିଆଡ଼ୁ ସେଇ କମ୍ପ୍ଲେନ୍ ଆସୁଛି।
ଜବ୍ କାର୍ଡରେ ମଧ୍ୟ ସ୍ୱଚ୍ଛତା ନାହିଁ।
ନାଇଁ, ପର୍ଟିକୁଲାରଲି ଆପଣ ଦେଖିବେ, ଆପଣ ଯେଉଁ ଦୂର କଥା କହିଥିଲେ, ଜିଲ୍ଲା ସବୁ ଅଛି, ଧର ଯେଉଁ ନବରଙ୍ଗପୁର, କୋରାପୁଟ ବା ଆମର ମାଲକାନଗିରି, ରାୟଗଡ଼ା, ଏସବୁ ଯେଉଁ ଦୂରରେ ଯେଉଁ ଜିଲ୍ଲା ରହିଲା, ସେ ଜିଲ୍ଲା କଥା କ'ଣ ଆମେ କହିବା? ଯଦି ଏଇଟା ଏଇ ଭୁବନେଶ୍ୱର ଠାରୁ 40 କିଲୋମିଟର ଦୂରରେ ଏ କଥା ଘଟୁଛି, ଦୁଇଟା ବ୍ଲକରେ, ଦୁଇଟା ଜିଲ୍ଲାର ଦୁଇଟା ବ୍ଲକରେ ଏ କଥା ଘଟୁଛି ଯେ JCB ତାର କାମ କରୁଛି, କିନ୍ତୁ ସେଇଟା ମନରେଗାରେ ହେଉଛି। ତାହେଲେ ମନରେଗାରେ ତ ସରକାର ଖୋଳିଦେବେ, ସେଥିରେ ପୋଖରୀ ଖୋଳା ଚାଲ ହଉ, କିନ୍ତୁ ମନରେଗାରେ ଯଦି ହେଲା, ତାହେଲେ ଶ୍ରମିକମାନଙ୍କ ପାଖକୁ ଗଲା କେମିତି? ଶ୍ରମିକମାନଙ୍କ ନାଁରେ କାହିଁକି ଯାଉଛି? ତାହେଲେ ସେ ଶ୍ରମ ଦିବସ ଆମେ ସୃଷ୍ଟି କରୁଛୁ, ଆମେ ଇଏ କରୁଛୁ, ଆମେ ତ ଷ୍ଟ୍ରେଟ୍ କହିବୁ ଯେ ନାଇଁ, ଏ ପୋଖରୀ ଖୋଳା ହେଉଛି, JCB machine ଦ୍ୱାରା ହେଉଛି। ଏଇ ଯେଉଁଟା ଚିତ୍ରଟା ଆପଣ ଦେଖାଉଛନ୍ତି, ଏଇଟା ଲୋକ ଖୋଳୁଛନ୍ତି, ଏଇଭଳିଆ ଦେଖିଥିଲେ ଆମେ ଖୁସି ହେଇଥାନ୍ତୁ ସେଠି। କିନ୍ତୁ ସେଠି ନାହିଁ, ସେଠି ବଡ଼ ବଡ଼ ମେସିନ୍ ଲାଗିଛି, ମେସିନ୍ ତାର ପୋଖରୀ ଖୋଳୁଛି। ତେଣୁ କଥା ହେଉଛି, ସରକାର ଭଲ ଉଦ୍ଦେଶ୍ୟ ରଖି କରୁଛନ୍ତି, କିନ୍ତୁ ତାର ଯେଉଁ ଇମ୍ପ୍ଲିମେଣ୍ଟେସନ୍ ହେଉଛି, ତାକୁ ଯେଉଁ ଲୋକ ଇମ୍ପ୍ଲିମେଣ୍ଟ କରୁଛି, ଆମର ବର୍ତ୍ତମାନ ସନ୍ଦେହ ହେଉଛି, actual government is a party to that ନା ଗଭର୍ଣ୍ଣମେଣ୍ଟର ଅଗୋଚରରେ ଏଇଟା ହେଉଛି? ଯଦି ଅଗୋଚରରେ ହେଉଛି, ଯେତେବେଳେ ଆମେ ଏସବୁ କଥା ତାଙ୍କ ଦୃଷ୍ଟିକୁ ଆଣୁଛୁ, ସରକାରଙ୍କ ଦୃଷ୍ଟିକୁ ଆଣୁଛୁ, ତାର ତ କିଛି ଫଳାଫଳ ହେଉନି। ଏଇ ଟିକେ ଏଇ ପ୍ରୋଗ୍ରାମ ଆପଣ ଆରମ୍ଭ କରୁଛନ୍ତି, ତା ପୂର୍ବରୁ ଯେଉଁ ପ୍ରୋଗ୍ରାମ ଆପଣ ଇଏ କରୁଥିଲେ, ଆପଣଙ୍କର ଏୟାର ହେଉଥିଲା, ଆମେ ବସିକିରି ଦେଖୁଥିଲୁ ଯେତେବେଳେ ଲବିରେ, ସେତେବେଳେ ଆମେ ଦେଖୁଥିଲୁ ଯେ ସେଠି ସବୁ କାମ କେମିତି ଶ୍ରମିକମାନେ ନ କରି ମେସିନ୍ କରୁଛି ଏବଂ ସେ ବିଷୟରେ ମଧ୍ୟ ମିଛ ବିଲ୍ ବି ହେଉଛି। ସେ କଥା ସେମାନେ ଟିକେ ଆଗରୁ ଆପଣ ଯେଉଁ କରୁଥିଲେ ମନେ ପକାନ୍ତୁ, ସରକାରଙ୍କୁ ଜଣାଉଛନ୍ତି।
ବିଲକୁଲ, ବିକାଶ ଦିଗରେ ଏହାକୁ ସ୍ୱୀକାର କରିବା ପାଇଁ ପଡ଼ିବ କି ବିକାଶ ଦିଗରେ ଭ୍ରଷ୍ଟାଚାର ଏବଂ ଦୁର୍ନୀତି ସବୁବେଳେ ପ୍ରତିବନ୍ଧକ ହୋଇ ରହି ଆସିଛି ଏବଂ ଯେତେବେଳେ ଯୋଜନା କରାଯାଉଛି, ଚିନ୍ତା କରାଯାଉଛି, ତାହା ଠିକ୍, କିନ୍ତୁ କେତେ ଦୂର ବାସ୍ତବିକ ସଫଳ ରୂପାୟନ ହେଉଛି ଏବଂ ଯେଉଁମାନଙ୍କ ଉଦ୍ଦେଶ୍ୟରେ ଏହି ଯୋଜନା କରାଯାଉଛି ସେମାନେ ଉପକୃତ ହେଉଛନ୍ତି କି, ତା ଉପରେ ହିଁ ପ୍ରଶ୍ନବାଚୀ ସର୍ବଦା ରହି ଆସୁଛି।
ଜଣାଉଛନ୍ତି, କିନ୍ତୁ where is the action? ଆମେ 5T କଥା କହୁଛେ, କିନ୍ତୁ ନୋ ଆକ୍ସନ୍। ସେଟାକୁ କରନ୍ତୁ।
ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ, ପ୍ରକୃତରେ ଜବ୍ କାର୍ଡର ସ୍ୱଚ୍ଛତାକୁ ନେଇ ଅନେକ ପ୍ରଶ୍ନ ସବୁବେଳେ ଉଠି ଆସୁଛି। ସେଇ ସ୍ୱଚ୍ଛତା ବା ସେଇ ଦିଗକୁ ଆପଣ କିଭଳି ଭାବରେ ଦେଖନ୍ତି ଏବଂ ଗୋଟେ ପ୍ରକ୍ରିୟା, ଜିଲ୍ଲାପାଳ ବିଡିଓଙ୍କୁ ନିର୍ଦ୍ଦେଶ ଦେବେ, ବିଡିଓ ପଞ୍ଚାୟତ ସେକ୍ରେଟାରୀଙ୍କୁ ଧରିବେ, ଏଇସବୁ ଭିତରେ ଗୋଟେ ବ୍ୟବସ୍ଥା ପରିଚାଳିତ ହୋଇ କାମ କରାଯିବ, ଏହା ସ୍ୱଚ୍ଛତାର ସହିତ ପରିଚାଳିତ ହେବ କି, କେତେ ଦୂର ସମ୍ଭବ?
ମୁଁ ତା ପୂର୍ବରୁ ମନୋଜ ବାବୁ ଯେଉଁ କଥାଟି ପ୍ରସଙ୍ଗଟି ଉଠାଉଥିଲେ ତା ଉପରେ ଟିକେ ସ୍ପଷ୍ଟୀକରଣ ଦେବାକୁ ଚାହିଁବି। ସେ କୃଷି କଥା କହୁଥିଲେ, ମୁଁ ଟିକେ ତାଙ୍କୁ ସୂଚେଇ ଦେବାକୁ ଚାହିଁବି କି ଯେଉଁ 17,000 କୋଟି ଟଙ୍କାର ପ୍ୟାକେଜ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ମେ ମାସରେ, ସେଥିରେ ସ୍ୱତନ୍ତ୍ର ଭାବରେ 373 କୋଟି ଟଙ୍କା ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଇଥିଲା କୃଷି ଏବଂ କୃଷି ଜାତୀୟ ପ୍ରକ୍ରିୟାକରଣ କାର୍ଯ୍ୟ ଉପରେ ଫୋକସ୍ କରିବା ପାଇଁ ଏବଂ ସେଥିରେ କିଭଳି ଭାବରେ କୃଷକମାନେ ଉନ୍ନତି ହେଇପାରିବ ସେଥିପାଇଁ ତାର ବ୍ୟବସ୍ଥା କରାଯାଇଥିଲା। ଏବଂ ତତ୍ସହିତ କାଳିଆ ସ୍କିମ୍ ରହିଛି, ଯେଉଁଥିରେ କି ସ୍ୱତନ୍ତ୍ର ଭାବରେ କୃଷକମାନଙ୍କ ପାଖକୁ ଟଙ୍କା ପହଞ୍ଚୁଛି, ଯେଉଁଥିରେ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର ମାନେ ବିଶେଷ ଭାବରେ ଉପକୃତ ହେଉଛନ୍ତି। ଏବଂ ସରକାର ପ୍ରତ୍ୟେକ କ୍ଷେତ୍ରରେ ବିଭିନ୍ନ ପ୍ରକାର ସ୍କିମ୍ କରିକି କୃଷକମାନଙ୍କୁ ବିଭିନ୍ନ ସବସିଡି ନେଇକରି, ଆପଣଙ୍କର ବିହନଠୁ ନେଇକରି ଫର୍ଟିଲାଇଜରଠୁ ନେଇକରି ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ସରକାର ଯୋଗାଇ ଦେଇ ଆସୁଛନ୍ତି ଏବଂ ଯୋଗାଇ ଦେବେ ମଧ୍ୟ। ଏବଂ ବର୍ତ୍ତମାନ ଯେଉଁ କଥା ଆମେ ଆଲୋଚନା କରୁଛେ, ଜବ୍ କାର୍ଡ଼ କଥା ଯେଉଁଟା ଆପଣ କହିଲେ, ମୁଁ ଆପଣଙ୍କୁ ସୂଚେଇ ଦେବାକୁ ଚାହିଁବି କି ଯେତେବେଳେ ଗୋଟେ NREGS କାର୍ଯ୍ୟଟି ଆରମ୍ଭ ହୁଏ, ସେତେବେଳେ ପ୍ରଥମେ ଜବ୍ କାର୍ଡ଼ କଲେକ୍ସନ୍ ହେଇଥାଏ କି କିଏ କେଉଁ କେଉଁ ବ୍ୟକ୍ତି କେଉଁ ଅଞ୍ଚଳରେ କାର୍ଯ୍ୟ କରିବେ ଏବଂ ଯେଉଁ ବ୍ୟକ୍ତି ଆବେଦନ କରିଥାନ୍ତି ଯେଉଁ ଅଞ୍ଚଳରେ ଯେଉଁ ପ୍ରୋଜେକ୍ଟ ପାଇଁ କାର୍ଯ୍ୟ କରିବା ପାଇଁ, ସେଇ ଜବ୍ କାର୍ଡ଼ ଅନୁସାରେ ସେମାନେ କାର୍ଯ୍ୟ କରିଥାନ୍ତି ଏବଂ ତାଙ୍କୁ ଯେଉଁ ପେମେଣ୍ଟଟି ମିଳିଥାଏ ସେ ପେମେଣ୍ଟଟି ତାଙ୍କର ଆକାଉଣ୍ଟକୁ ସିଧାସଳଖ ଭାବରେ ଯାଇଥାଏ, ଯେଉଁ କଥା DBT ମାଧ୍ୟମରେ ଯାଇଥାଏ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଯେଉଁଟା କୁହାଯାଏ।
DBT ଜରିଆରେ। ଠିକ ଅଛି।
ଯେତେବେଳେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫରରେ ସିଧାସଳଖ ଭାବରେ ଜଣେ ଶ୍ରମିକ ପାଖକୁ ଆକାଉଣ୍ଟକୁ ପଇସା ଯାଉଛି, ସେତେବେଳେ ମେସିନ୍ କିଭଳି ଭାବରେ କାମ କରିପାରିବ? ଯଦି ମେସିନ୍ କାମ କଲା, ତାହେଲେ କ'ଣ ଶ୍ରମିକମାନେ ତ ମିଶିକରି ସେ ମେସିନ୍କୁ ପେମେଣ୍ଟ କରୁଛନ୍ତି? ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ କଥା। ତେଣୁ ଆମେ ନିଶ୍ଚିତ ଭାବରେ ଯେଉଁ ପ୍ରକ୍ରିୟାଟି ବ୍ୟବସ୍ଥାଟି ରହିଛି NREGA scheme, ଏଇଟା ସାରା ଭାରତବର୍ଷରେ ଲାଗୁ ହେଉଛି ଏବଂ ସାରା ଭାରତବର୍ଷରେ କାର୍ଯ୍ୟକାରୀ ହେଉଛି, ଖାଲି ଓଡ଼ିଶାରେ ନୁହେଁ। ଏବଂ ଯେଉଁ ପ୍ରାପ୍ୟଟି ରାଜ୍ୟ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି, ସେଇ ପ୍ରାପ୍ୟ ଅନୁସାରେ ଯେଉଁ ରେମ୍ୟୁନେରେସନ୍ ଦିଆଯାଉଛି ଶ୍ରମିକମାନଙ୍କୁ, ସେ କଥା ସେଇ ଅନୁସାରେ ତାଙ୍କୁ ଓଡ଼ିଶାରେ ମଧ୍ୟ ସେଇଭଳି ଭାବରେ ଦିଆଯାଉଛି। ଏବଂ ଏଥିରେ ସରକାର ଖାଲି ବ୍ୟବସ୍ଥା କରିଛନ୍ତି, ସରକାରଙ୍କର ଓଡ଼ିଶା ସରକାରଙ୍କର ଏଥିରେ 40% ଭାଗ ରହିଛି। 60-40 ରେସିଓରେ NREGA ସ୍କିମ୍ଟି ବର୍ତ୍ତମାନ ଚାଲିଛି ବିଭିନ୍ନ ରାଜ୍ୟମାନଙ୍କରେ ଏବଂ 40% ଯେତେବେଳେ ଓଡ଼ିଶା ସରକାର ସେଥିରେ ବ୍ୟବସ୍ଥା କରିଛନ୍ତି, ତେଣୁ ଓଡ଼ିଶା ସରକାର ଚେଷ୍ଟା କରୁଛନ୍ତି କିଭଳି ଭାବରେ ଅଧିକରୁ ଅଧିକ NREGS ପ୍ରକଳ୍ପ କରି ଆ ଦ୍ୱାରା ଯେଉଁମାନେ ଶ୍ରମିକମାନେ ରହିଛନ୍ତି ସେମାନେ କିଭଳି ଭାବରେ ଉପକୃତ ହୋଇପାରିବେ ଏବଂ ତାଙ୍କର ଜୀବିକା ନିର୍ବାହ କରିପାରିବେ ଏବଂ ସେଥିପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା ନିର୍ଦ୍ଦେଶ ଦେଇଛନ୍ତି, ଏହି ନିର୍ଦ୍ଦେଶ ଅନୁସାରେ ନିଶ୍ଚିତ ଭାବରେ ଆମେ ଆଶା କରିବା କି ଜିଲ୍ଲାପାଳମାନେ ସ୍ୱତନ୍ତ୍ର ତଦାରଖ କରିବେ ଏବଂ BDO ଏବଂ ଅନ୍ୟାନ୍ୟ ଯେଉଁ ପଞ୍ଚାୟତ ଲେଭେଲର ଅଫିସରମାନେ ଅଛନ୍ତି ଏବଂ ସେମାନଙ୍କୁ ଇନଭଲ୍ଭ କରିକିରି କିଭଳି ଭାବରେ ପ୍ରତ୍ୟେକ ଅଞ୍ଚଳରେ ସେଭଳି କାର୍ଯ୍ୟ ସୃଷ୍ଟି କରାଯାଇପାରିବ, ଯେଉଁ କାର୍ଯ୍ୟରେ ଶ୍ରମିକମାନେ ନିଯୁକ୍ତି ପାଇକରି ନିଜର ଜୀବିକା ଜୀବନ ନିର୍ବାହ କରିପାରିବେ ଏବଂ ତାଙ୍କର କିଛି ଉପାର୍ଜନ କରିପାରିବେ। ଏବଂ ନିଶ୍ଚିତ ଭାବରେ ଯେତେ ସ୍ୱଚ୍ଛତା ଆଦରେ ବଜାୟ ରଖିବା କଥା ବଜାୟ ରଖି କାର୍ଯ୍ୟ କରାଯାଉଛି। ସେଇଥିପାଇଁ ମୋ ସରକାର ଇନିସିଏଟିଭ୍ ମଧ୍ୟ ଆଦରେ ଲାଗୁ କରାଗଲା ଏବଂ ନିଶ୍ଚିତ ଭାବରେ ଯେଉଁ 5T କଥା ଆମେ କହୁଛେ, ଟାଇମ୍, ଟ୍ରାନ୍ସପରେନ୍ସି, ଟ୍ରାନ୍ସଫର୍ମେସନ୍, ଟେକ୍ନୋଲୋଜିକୁ ବ୍ୟବହାର କରିକିରି, ସେ କଥା ନିଶ୍ଚିତ ଭାବରେ ଯେତେବେଳେ ଲାଗୁ ହେବ ତ ନିଶ୍ଚିତ ଭାବରେ ଆମେ ଆଶା କରିବା କି ଆକୁ ଲୋକମାନେ ଆ ଦ୍ୱାରା ଉପକୃତ ହେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଶା ରଖିଛନ୍ତି ତାହା ପୂରଣ ହେବ।
ଓକେ, ଶ୍ରୀଯୁକ୍ତ ମନୋଜ ମହାପାତ୍ର, ମନରେଗା ଯୋଜନାରେ କାର୍ଯ୍ୟ ନିଶ୍ଚୟ ଏକ ସ୍ୱାଗତଯୋଗ୍ୟ କଥା। ଗୋଟେ ପଟେ ଶ୍ରମିକ ତ ଉପକୃତ ହେବେ ଏବଂ ଅନ୍ୟପଟେ ଶ୍ରମିକ ଯେଉଁ କାମ କରିବେ, ସେ ନିର୍ମାଣ କାର୍ଯ୍ୟ ହେଉ, କୃଷି ଶ୍ରମିକ ହୁଅନ୍ତୁ ବା ଅନ୍ୟ କ୍ଷେତ୍ରରେ କାମ କରନ୍ତୁ, ଗୋଟେ ସାମୂହିକ ବିକାଶର ଆଶା କରାଯାଇପାରେ। এই ଯୋଜନାକୁ ତ ଆପଣ ନିଶ୍ଚୟ ସ୍ୱାଗତ କରୁଛନ୍ତି, କିନ୍ତୁ ପ୍ରକୃତରେ ଆପଣଙ୍କର ପ୍ରସ୍ତାବ କ'ଣ ରହିବ ଏବଂ ଗଠନମୂଳକ କଥା ଆପଣ କ'ଣ କହିବେ କି ଏହାକୁ ଆଉ କିଭଳି ଭଲ ଭାବରେ ଆମେ ପରିଚାଳନା କରିପାରିବା ବା ପରିଚାଳିତ କରିପାରିବା, ଗୋଟେ ଭଲ ରୂପାୟନ କେମିତି କରିପାରିବା?
ଦେଖନ୍ତୁ, ଯେତେବେଳେ 2006ରେ କଂଗ୍ରେସ ସରକାର ସମୟରେ ଆରମ୍ଭ ହେଲା ମନରେଗା, ସେତେବେଳେ 150 ଦିନ କର୍ମନିଯୁକ୍ତି ଦିଆହେଇଥିଲା ଏବଂ ନ ଦେଇପାରିଲେ ସରକାର ପେନସନ୍ ଦେବ ବୋଲି ସେ ବ୍ୟବସ୍ଥା ଥିଲା। କିନ୍ତୁ ଏବେ ଆପଣ ଦେଖିବେ ତା ସ୍ଫିୟର ବହୁତ ୱାଇଡ୍ କରାହେଇଛି ଏବଂ ସେ ସ୍ଫିୟରରେ କ'ଣ ହେଇଛି, ରାସ୍ତାଘାଟଠୁ ଆରମ୍ଭ କରି ଇଭେନ୍ କୃଷି, ଜଳସେଚନ ସବୁଥିରେ ନାରେଗାକୁ ଆପଣ ୟୁଜ୍ କରିପାରିବେ, ଏ ବ୍ୟବସ୍ଥା ମଧ୍ୟ ହେଇଛି। ଏଟା ଗୋଟେ ବଡ଼ କଥା ଯାହାକି ସରକାର ଧୀରେ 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 ଏ ଉପଲବ୍ଧି ଆସିଛି ତାଙ୍କର ଏବଂ ତାର ବ୍ୟାପକତା ମଧ୍ୟ ରହିଛି। ଏବଂ ଅନୁଭବ ବାବୁ ଯେଉଁଟା କହିଲେ ଏକଦମ ଭଲ କଥା, କାରଣ ଇଏ ଯୁକ୍ତି ଓକିଲ ଯୁକ୍ତି ହିସାବରେ ଠିକ୍ ଅଛି। ସେଟା ତ ହେଇଛି ଲେବରମାନଙ୍କ ପାଇଁ, ମେସିନ୍ ପଶିବ କେମିତି? କିନ୍ତୁ ଏବେ ବି ଅନୁଭବ ବେଶୀ ନାହିଁ, ଖଣ୍ଡପଡ଼ାରେ ତାଙ୍କରି ଗାଁକୁ ଯାଆନ୍ତୁ, ଯେଉଁଠି ନାହିଁ ତାକୁ ଇନକ୍ୱାରି କରିଦିଅନ୍ତୁ, ବାସ୍ତବିକତା କ'ଣ ସେ ନିଜେ ଫିଲ୍ କରିବେ। ଆମେ ଟେଲିଭିଜନରେ ବସିଛନ୍ତି, ଆମେ ସତ୍ୟ କହିବା ଉଚିତ ଏବଂ ସତ୍ୟ ଯଦି କହିବା ତାହେଲେ କମ୍ ସେ କମ୍ ଏ ମେସେଜ ଯିବ। କାହିଁକି ନା ଏଇ ଯେଉଁ ଆ ପୂର୍ବରୁ ଦେଖିଥିବେ ମାନ୍ୟବର
ସାର୍, ମେସିନ୍ ଯଦି କାମ କରୁଛି, ଟଙ୍କା ନେଉଛି କିଏ?
ସେଇଠି ତ ଟଙ୍କା କିଏ ନେଉଛନ୍ତି ମୁଁ କହୁଛି, ଆସୁଛି। ଆପଣ ଆ ପୂର୍ବରୁ ଦେଖିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଥିଲେ ଯେ ଓଡ଼ିଶାରେ ବ୍ୟାପକ ପିସି କାରବାର ହେଉଛି। ଏ ବ୍ୟାପକ ପିସି ସବୁ କୋଉଠି କାରବାର ହେଉଛି? ପିସିର ସୃଷ୍ଟିକର୍ତ୍ତା ମଧ୍ୟ ଏଇଠୁ। ବ୍ୟାପକ ପିସି ଏମିତି ହେଇଛି, କିଛି ନିର୍ଦ୍ଦିଷ୍ଟ ଲେବରଙ୍କ କାର୍ଡକୁ ସେ କାର୍ଡକୁ ଆଣୁଛନ୍ତି ଏବଂ ତା ଦେହରେ ବି ସରପଞ୍ଚ ରହୁଛନ୍ତି, ତା ଦେହରେ ସେ ଜିଆର୍ଏସ୍ ରହୁଛନ୍ତି, ଅନ୍ୟମାନେ ରହିକି ଏଟାକୁ ତାଙ୍କ ଆକାଉଣ୍ଟକୁ ଦିଆହେଉଛି, ଆକାଉଣ୍ଟରେ ପରବର୍ତ୍ତୀ ମୁହୂର୍ତ୍ତରେ ଟ୍ରାନ୍ସଫର କରିକି ଏମାନଙ୍କୁ ନିଆଯାଉଛି। ତାଙ୍କୁ କ'ଣ ସଂକ୍ଷିପ୍ତ ଯଦି ଦେଲେ ଦେଲେ, ନଦେଲେ ନାହିଁ, ଏଭଳି କାମ। ଏବଂ ଫଲ୍ସ ଜବ୍ କାର୍ଡ ଯେଉଁଟାକି ଆପଣ ଦେଖିବେ ଫଲ୍ସ ରେସନ କାର୍ଡ ରହିଛି, ଭୂତ ରେସନ, ଭୂତ ଜବ୍ କାର୍ଡ, ଏଇଭଳି ମାନେ ଗୁଡ଼େ ରହିଛି ଯେଉଁ ଜବ୍ କାର୍ଡକୁ ସେମାନେ ୟୁଜ୍ କରୁଛନ୍ତି।
ସାର୍, ଆଶା କରିବି ଶୀଘ୍ର ସାରିବେ, ସମୟ ସରି ସରି ଆସୁଛି। ଓକେ, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଗଠନମୂଳକ ପ୍ରସ୍ତାବ କ'ଣ ରହିବ, କ'ଣ କଲେ ଆହୁରି ସ୍ୱଚ୍ଛତା ଆସିପାରେ ଏବଂ ଠିକ
ଦୁଇଟି କଥା ଖାଲି ଏଠି ଦୁଇଟି ବିଭୁରଞ୍ଜନ ବାବୁ ଦୁଇଟି କଥା
ଅନୁଭବ, ମୁଁ
ଠିକ ଢଙ୍ଗରେ ରୂପାୟନ ହୋଇପାରେ?
ଖାଲି କହି ରଖିବାକୁ ଚାହିଁବି, ଗୋଟେ ଖାଲି ଦୁଇଟି କଥା।
ଟିକେ ପଚାରିଦିଏ ଆପଣ।
ଏଠି ଯେତେବେଳେ ମନୋଜ ବାବୁ କହୁଛନ୍ତି କି ଯେତେବେଳେ 200 ଟଙ୍କା ପାରିଶ୍ରମିକ ଯଥେଷ୍ଟ ନୁହେଁ ଗୋଟେ ଶ୍ରମିକ ପାଇଁ, ତାହେଲେ ଗୋଟେ 200 ଟଙ୍କା ଶ୍ରମିକ ଯିଏ ପାଉଛି ସେ ତା ଦେହରୁ କିଭଳି ଭାବରେ ତାର ଭାଗ ଦବ ଗୋଟେ ପିସି କାରବାର କରିବା ପାଇଁ? ଏବଂ ଯେଉଁଭଳି ଯୋଉଠି ଶହେ ଶହ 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 ଶହ, ଟିକେ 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 ମତେ ଟିକେ କହିବାକୁ ଦିଅନ୍ତୁ, ମତେ ଟିକେ କହିବାକୁ ଦିଅନ୍ତୁ।
ମୁଁ ନାଇଁ, ଶ୍ରମିକ, ଆପଣ ସତ୍ୟକୁ ଆସନ୍ତୁ ପ୍ଲିଜ। ନା, ମୁଁ ସେ ପିସି କହୁନି, ଶ୍ରମିକ ପିସି ଆଜ୍ଞା।
ସେକେଣ୍ଡ କଥା, ଫଲ୍ସ ଜବ୍ କାର୍ଡ କଥା ଯେତେବେଳେ ଆଲୋଚନା କରାଯାଉଛି, ମନୋଜ ବାବୁ ଜାଣି ରଖିବା ଦରକାର ପ୍ରତ୍ୟେକ ଜବ୍ କାର୍ଡଟି ଆଧାର କାର୍ଡ ସହିତ ଲିଙ୍କେଜ ରହିଛି। ଯେତେବେଳେ ଆଧାର କାର୍ଡ ସହିତ ଲିଙ୍କେଜ ରହିଛି, ସେଠି ଫଲ୍ସ ଜବ୍ କାର୍ଡ ଆସିବ କୋଉଠୁ?
ଏବେ ଦେଖିଲେ ଆନ୍ଧ୍ରା ବର୍ଡରରେ
ପ୍ରତ୍ୟେକ ଆଧାର କାର୍ଡ ସହିତ ଆପଣଙ୍କର ଜବ୍ କାର୍ଡ ସହିତ
ଓକେ, ନିହାତି ଶ୍ରୀଯୁକ୍ତ
4000 ଭୋଟର
ରହିଛି।
ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଆପଣଙ୍କର
ଲିଷ୍ଟ, ଏଠି 4000 ଭୋଟର ଲିଷ୍ଟ,
ତେଣୁ ଆଧାର
ଶେଷ ପ୍ରତିକ୍ରିୟା
ସେଠି।
କାର୍ଡ ଆଉ ଜବ୍ କାର୍ଡ
ନେବା ପାଇଁ ଚାହିଁବି। ଶ୍ରୀଯୁକ୍ତ
ଅନୁଭବ ବାବୁ, ଆମେ
ସହିତ
ପୂର୍ଣ୍ଣଚନ୍ଦ୍ର ମଲ୍ଲିକ,
ଡିସ୍କସନ କରିଛନ୍ତି କ'ଣ ହେଇଛି ଏଠି।
ଆଧାର କାର୍ଡ ଯେତେବେଳେ କେନ୍ଦ୍ର ସରକାର ଜଣେ ଲୋକ ପାଇଁ ଗୋଟିଏ ଆଧାର ଯେତେବେଳେ ଗୋଟିଏ ଆଧାର କାର୍ଡ
ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଆପଣଙ୍କର ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି।
କଣ ହେଇଛି?
ପାଇଁ ଗୋଟିଏ ଜବ୍ କାର୍ଡ ରହିବ, ତାହେଲେ କିଭଳି ଭାବରେ ଆପଣ ଆଧାର କାର୍ଡ, ଆପଣ ଜବ୍ କାର୍ଡ ଅଧିକା ଫଲ୍ସ ଜବ୍ କାର୍ଡ ରହିପାରିବ?
ଦି ଦିଟା ଆଧାର କାର୍ଡ, ଦି ଦିଟା ଜବ୍ କାର୍ଡ, ଦି ଦିଟା Voter card.
ତେଣୁ ଏଭଳି ଭାବରେ ସମ୍ଭବପର ନୁହେଁ, ଯୋଉ କଥା ଅସମ୍ଭବ କଥା ସେଇଠି
ନାଇଁ,
ଓକେ, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଆପଣଙ୍କର ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି
କହୁଛନ୍ତି।
ନାଇଁ, ସେ ଶୁଣନ୍ତୁ, ସେ ଯେଉଁ 373 କୋଟି ଟଙ୍କା ଏଗ୍ରିକଲଚର ପାଇଁ ରହିଛି ଲେବରମାନଙ୍କ ପାଇଁ, ସେଥିରେ ମଧ୍ୟ ଆଉ ଗୋଟେ କଥା
ସଂକ୍ଷେପରେ। ହଁ,
ଲେବର ମାନଙ୍କ ପାଇଁ ନାହିଁ।
ଟିକେ ଟିକେ ନାଇଁ, କୃଷକମାନଙ୍କ ପାଇଁ ଶୁଣ, ସେ କୃଷକମାନଙ୍କ ସଂଖ୍ୟା ହେଉଛି ତାଙ୍କୁ ଯାହାଙ୍କୁ ସାହାଯ୍ୟ ବେନିଫିସିଆରୀ, ସେମାନଙ୍କ ସଂଖ୍ୟା ସେଥିରେ ସେମାନେ ଦର୍ଶାଇଥିଲେ 24.57, 24,57,000 କୃଷକ। ବର୍ତ୍ତମାନ ତ କୃଷି ସରିଗଲାଣି, ବର୍ତ୍ତମାନ ଧାନ କଟା ହେଲାଣି, କେତେ ଟଙ୍କା ଯାଇଛି ସେ ତଥ୍ୟ ସେ ରଖୁନାହାନ୍ତି। ଏକ ଦୁଇରେ ହେଲା ଏଇ ଯେଉଁ କାର୍ଡ଼କୁ ନେଇକି ଯେଉଁ ଜବ୍ କାର୍ଡ଼ କଥା କହୁଥିଲା, ସେଇଠି ଖାଲି ଗୋଟେ କଥା ମୁଁ କହିଦେଉଛି, ଯେଉଁଠି ମନରେଗାରେ ହେବା କଥା ସେଠି ଫଲ୍ସ ବିଲ୍ ହେଇ କାମ ହେଇଛି। ଫଲ୍ସ ବିଲ୍ ତାହେଲେ ହେଉଛି କେମିତି? ଫଲ୍ସ ବିଲ୍ ବିନା କରିକିରି କେମିତି ନେଉଛନ୍ତି? ସେଠି ମୋଟେ କାମ ହେଇନି, ରାସ୍ତା କାମ ମୋଟେ ହେଇନି, କିନ୍ତୁ ଫଲ୍ସ ବିଲ୍ କରିକି ନେଇଯାଇଛନ୍ତି ସରପଞ୍ଚ ମହୋଦୟ।
ବିଲକୁଲ ଯୋଜନାକୁ ନେଇ କେବେ ମଧ୍ୟ ପ୍ରଶ୍ନ ନାହିଁ, କିନ୍ତୁ କାର୍ଯ୍ୟକାରିତା ଏବଂ ରୂପାୟନ ଉପରେ ସବୁବେଳେ ପ୍ରଶ୍ନ ଆସୁଛି।
ଏ ଯେଉଁଟା ଆପଣ।
ଆମେ ଆଶା କରିବା ରାଜ୍ୟ ସରକାର ଏ ଦିଗ ପ୍ରତି ମଧ୍ୟ ଯଥେଷ୍ଟ ଯତ୍ନବାନ ହେବେ ଏବଂ ପ୍ରକୃତରେ ଯୋଜନା ଯାହା ପାଇଁ, ଅର୍ଥ ଯାହା ପାଇଁ ବରାଦ ହେଉଛି, ସେମାନେ ଉପକୃତ ହୁଅନ୍ତୁ, ସେମାନଙ୍କର ବିକାଶ ହେଉ ଏବଂ ଦେଶର ବିକାଶରେ ମଧ୍ୟ ନିଶ୍ଚୟ ସେମାନଙ୍କର ଭାଗିଦାରୀ ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଏବଂ ଶ୍ରୀଯୁକ୍ତ ମନୋଜ ମହାପାତ୍ର ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।